ଗାଡ଼ି ପୁରା ଟପ୍ ମଡେଲ କରିକି।
ବେସ୍ ଆଣିଛୁ, ଟପ୍ କରିକି ଯିବା। ପଳେଇ ଆସିଛି। ଗାଡ଼ି ବିଷୟରେ ବହୁତ ଗୋଟେ କନଫ୍ୟୁଜନ୍ ଅଛି, ଯେମିତି ଗାଡ଼ି କେତେ ଟଙ୍କା ପଡ଼ିଲା, ଗାଡ଼ି ମଡେଲ ବି ଜିନିଷଟା ଜଣେଇବି କି ମୋତେ କ'ଣ ପ୍ରୋବ୍ଲେମ୍ ହେଲା। ଏଥିରେ ଗୋଟେ ଭଲ ଜିନିଷ ଦେଉଛି, ଏଇ ଗୋଟେ ସୁଇଚ୍ ଦେଉଛି, ତ ପ୍ରେସ୍ କରିଦେଲେ। ଭାଉଜ କହିବେ ଆମର ସୋରୁମର ଏକ୍ସପିରିଏନ୍ସ କେମିତି ଥିଲା।
ଆଗରୁ ଜଣେଇ ନଥିଲେ କି ସେଦିନ ସକାଳେ ବି ଫୋନ କଲୁ, ଜଣେଇ ନଥିଲେ, କିଛି ବି ନାହିଁ।
କାରର ମୋଡ଼ିଫିକେସନ୍ ପାଇଁ ଆମେ ଆସିଛୁ ଡି ୟୁନିକ୍ ଡିଷ୍ଟ୍ରିବ୍ୟୁଟର। ମାନେ ଆମେ ମାନେ ମୋର ଜଣେ ଭାଇ, ବହୁତ ଦିନ ଭାଇ ସେଠି ଦେଖା ହେଲେ, ତ ସିଏ ମୋତେ ରେଫର୍ କଲେ। ଏଠି ସାର୍ ଅଛନ୍ତି, ସାର୍ଙ୍କ ବାପା ବି ଅଛନ୍ତି। ତ ବହୁତ ବ୍ୟବହାର ଭଲ, ଆଉ ଯେ ଜିନିଷ ହେଉଛି ସବୁଠାରୁ ଏ କ୍ଲାସ୍ ଜିନିଷ ଆଉ କ୍ୱାଲିଟି ଜିନିଷ, ଆଉ ଡୁପ୍ଲିକେଟ୍ କିଛି ନାହିଁ, ଆଖି ବୁଜିକି ନେଇପାରିବେ।
ଟ୍ରଷ୍ଟ କରିବେ।
ଆଉ ସାର୍, କେତେ ଦିନ ଦୋକାନ ଆପଣଙ୍କର?
ବାପା, ବିଜନେସ୍ ତ 84 ପୁରା ଅଛି।
84ରୁ।
ଭୁବନେଶ୍ୱରରେ ଏଇ ଜାଗାରେ କେତେ ଦିନ ହେଲା?
ଏ ଜାଗାରେ ହେଇଯିବ ପାଖାପାଖି 10 ବର୍ଷ ଉପରେ ହେଇଯିବ।
ଯେମିତି କହନ୍ତି ଓଲ୍ଡ is gold, ସେଇ ଟାଇପ୍ର।
ତ ଚାଲନ୍ତୁ, ମୁଁ ସାର୍ଙ୍କର ଫୋନ୍ ନମ୍ବର ୱିଥ୍ ଆଡ୍ରେସ୍ ପକାଇଦେବି। ଆଡ୍ରେସ୍ ବମିଖାଲରେ ICICI bank ଗଳିରେ ପଶିଲେ ଆପଣଙ୍କୁ ଡାହାଣ ପଟୁ ଆସିଲେ ଡାଇରେକ୍ଟ ପହଞ୍ଚିଯିବେ। ମୁଁ ଆଡ୍ରେସ୍ ଆଉ ଲୋକେସନ୍ ପକାଇଦେବି। ଯଦି କାହାର ବି କାର୍ର କୌଣସି ପ୍ରକାର ଆସେସୋରିଜ୍ କିଛି ମୋଡ଼ିଫିକେସନ୍ ଚାହୁଁଛନ୍ତି, ଇନକ୍ୱାରି କରିପାରିବେ, କଥା ହେଇପାରିବେ, ଆସିକି ଏଠି ଲଗେଇ ପାରିବେ। ଆଉ ଗ୍ୟାରେଣ୍ଟି ଆମେ ଦେଉଛୁ, କିଛି ଡୁପ୍ଲିକେସି ନାହିଁ, ସବୁଠାରୁ ଭଲ ଜିନିଷ ଆପଣ ଏଠି ପାଇବେ। ତ ଚାଲନ୍ତୁ, ଆମ ଗାଡ଼ିରେ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆମ ଗାଡ଼ିରେ ସ୍ପିକର ଲାଗୁଛି।
ଆପଣଙ୍କର DSCର ଆଣ୍ଡ୍ରଏଡ଼ ଲାଗୁଛି ଆମର।
ଏଇଟା ଆଣ୍ଡ୍ରଏଡ୍ ପ୍ଲସ୍ କାର ପ୍ଲେ ବହୁତ ଅଛି ୟା ଦେହରେ।
ହଁ, ଆଣ୍ଡ୍ରଏଡ଼ ଅଟୋ, କାର ପ୍ଲେ ସବୁ ଆସିବ ଏଥିରେ। ତାପରେ ଆପଣ କାର୍ବନର ସ୍ପିକର ଲାଗୁଛି, ମେଡ୍ ଇନ୍ ଜର୍ମାନୀ।
ଆଚ୍ଛା, ଆମେ ୱାନ୍ ଟାଇମ୍ ଆକ୍ଚୁଆଲି ଏସବୁ ଜିନିଷ କାରରେ ୱାନ୍ ଟାଇମ୍ ଲାଗେ, ବାରମ୍ବାର ତ ଚେଞ୍ଜ କରିବେନି ଆପଣ। ତେଣୁକରି ଯେତେବେଳେ ଲଗେଇବେ ଭଲ ଜିନିଷ ଲଗେଇବା ହିଁ ଠିକ୍।
ତାପରେ ଆମେ ଲଗାଉଛୁ, ତାପରେ ଆଉ ଫ୍ରଣ୍ଟ ଦୁଇଟା ଡୋରରେ ଆମେ ଇଏ ଲଗାଉଛୁ କାର୍ବନର, ରିୟର ଦୁଇଟାରେ କାର ଆମର ଭିକ୍ସଟନ୍ ସ୍ପିକର ଲଗାଉଛୁ।
ଆଚ୍ଛା, ଆଉ
ତାପରେ ହେଡଲାଇଟ୍ରେ LED ଲଗାଉଛୁ DSCର ଆମେ LED ଲଗାଉଛୁ।
LED ଲଗେଇବା କ'ଣ କି ଏବେ
ଡିଷ୍ଟାନ୍ସ ଲାଇଟ୍।
ହଁ, ଏ ଡିଷ୍ଟାନ୍ସ ଆର ମାନେ ଡିଷ୍ଟାନ୍ସ ହେଉଛି 500 ମିଟର୍ସ ଆର।
ଆଚ୍ଛା।
ହାଫ୍ କିଲୋମିଟର ଯିବ, ହାଫ୍ କିଲୋମିଟର ପୁରା ହେଡଲାଇଟ୍। ଆଉ 2 ଇୟର୍ସ ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି ପୁରା ଅଛି ଆମର।
ଆଉ ତା ସହିତ ଆମର କାରରେ ଡୋରରେ ସବୁ ଫିଲ୍ମ ଲାଗୁଛି, ଯେଉଁ କାଚରେ ସବୁ। ଆଉ ତା ସହିତ ଛୋଟ ଛୋଟ କାମ କିଛିଟା ଅଛି। ଚାଲନ୍ତୁ, ସବୁ ଜିନିଷ ଦେଖାଉଛି କ'ଣ କ'ଣ ହେଉଛି ସବୁ।
ସେଣ୍ଟର ଲକିଂ ବି ହବ କାଲି।
ହଁ, ବାକି ଯାହା ବି କାରରେ ଏବେ କାମ ହେବ ସବୁ ଭାଇଙ୍କ ପାଖରେ ହେବ। ମୁଁ ଆପଣଙ୍କୁ ମାନେ ଧୀରେ ଧୀରେ କରି ମୋଡ଼ିଫିକେସନ୍ ସବୁ ଜିନିଷ ଅପଡ଼େଟ୍ କରୁଛି, ଆପଣ ଦେଖନ୍ତୁ ସବୁ। ଚାଲନ୍ତୁ, ଗୋଟେ ଲାଇଟ୍ ପ୍ରୋଜେକ୍ଟ ଲାଗିଗଲା, ଆଉ ଗୋଟେ ଲାଇଟ୍ କାମ ଚାଲିଛି। ତାପରେ ସବୁ ଧୀରେ ଧୀରେ ସିଷ୍ଟମ୍ ହେଉଛି। ସେପଟେ ସବୁ କାର୍ ଯେଉଁ ଫିଲ୍ମ ଗୁଡ଼ା ଲାଗିଗଲାଣି। ଆଉ ଯଦି କ'ଣ କମ୍ପ୍ଲେନ୍ ହେଲା, ଭାଇଙ୍କି ସବୁ କଣ୍ଟାକ୍ଟ କରନ୍ତୁ।
ଆମେ ପୁରା ଟପ୍ ମଡେଲ କରିକି ଯିବୁ ଗାଡ଼ିକି। ଗାଡ଼ି ପୁରା ଟପ୍ ମଡେଲ କରିକି।
ବେସ୍ ଆଣିଛୁ, ଟପ୍ କରିକି ଯିବା ଆଉ ଦେଖିବା।
ଏଇଟା ଆମର ରହିଲା।
ମୁଁ ଆପଣଙ୍କୁ ପୁରା କାଲକୁଲେସନ୍ କରିକି ଦେଖେଇଦେବି କେତେ ଟଙ୍କା କ'ଣ ମାନେ ଆମକୁ ଅଧିକ ପଡ଼ିଥାନ୍ତା, କ'ଣ ପଡ଼ିଲା ଆକ୍ଚୁଆଲି, ଆଉ ଆମ ସାଙ୍ଗରେ କ'ଣ ହେଲା ଆଜି ଘଟିଲା ସବୁ, ସେ ସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇବି।
ଫୁଲ୍ ଏକ୍ସପିରିଏନ୍ସ ଆମେ
ଏକ୍ସପିରିଏନ୍ସଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଦେଖାଯାଉ କ'ଣ ହେଉଛି। ଲାଇଟ୍ ଲାଗିଗଲା, ଏବେ ଯିବା ସ୍ପିକର ଲଗେଇବା, ଆଣ୍ଡ୍ରଏଡ଼୍ ସିଷ୍ଟମ୍ ଲାଗିବ, କାହିଁକିନା ଆପଣ ଦେଖିପାରୁଥିବେ ପୁରା ଖାଲି ଅଛି। ଏବେ ଆଣ୍ଡ୍ରଏଡ଼୍ ଅଟୋଟା ଲାଗିବ, ତାପରେ ମେନ୍ ଜିନିଷଟା ଲାଗିବ। ଆମେ ଘରେ ପହଞ୍ଚିଲା 12ଟା ହେବ ଆଜି ଭାଇ।
ସବୁଠୁ ମେନ୍ ଜିନିଷଟା ଏଇଟା।
ଏଇଟା ଟିକେ ଗାଡ଼ିର ଲୁକ୍ସ ବଢ଼େଇବ। ହଁ, ଲାଗିଲା ପରେ ଆହୁରି ଲୁକ୍ସ ଆସିବ। ଏଇଟା ଆଣ୍ଡ୍ରଏଡ଼୍
ଗୋଟେ ବେଷ୍ଟ କମ୍ପାନୀ ଦେଇଛନ୍ତି।
DHC, ଆଉ ଏଇଟା ଆଣ୍ଡ୍ରଏଡ଼୍ ପ୍ଲସ୍ ଆପେଲ୍ କାରପ୍ଲେ। ଚାଲନ୍ତୁ, ଫାଇନାଲି ଗାଡ଼ିର କାମ ସରିଲା। ଏବେ କ୍ୟାମେରା ଲାଗିଗଲା, ସ୍ପିକର ଲାଗିଗଲା, ଡିସପ୍ଲେ ଲାଗିଗଲା। ସେ ଚେକିଂ କରିକି ବାହାର କରୁଛନ୍ତି, ତାପରେ ବାହାରିବ। ଲାଇଟ୍ ବି ପୁରା ଦମଦାର ଲାଇଟ୍ ଆସିଗଲା। ଲାଇଟ୍ ପୁରା ଫୋକସ୍, ମାନେ ବଢ଼ିଆ ଫୋକସ୍ ହେଉଛି। ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ମୁଁ ଗୋଟେ ପୁରା ମନ୍ଦିର ସାମ୍ନାରେ ଏବେ ପାଖାପାଖି 4ଟା ବାଜିଛି, ଆସିଛି ଗୋଟେ ଭିଡ଼ିଓ କରିବା ପାଇଁ ଖାସ୍ ଆପଣମାନଙ୍କ ପାଇଁ। ତ ଆକ୍ଚୁଆଲି କ'ଣ ହେଇଛି ନା, ଗାଡ଼ି ପଳେଇ ଆସିଛି। ଗାଡ଼ି ବିଷୟରେ ବହୁତ ଗୋଟେ କନଫ୍ୟୁଜନ୍ ଅଛି, ଯେମିତି ଗାଡ଼ି କେତେ ଟଙ୍କା ପଡ଼ିଲା, ଗାଡ଼ି କେଉଁ ମଡ଼େଲ୍ କିଣା ହେଲା, ତାପରେ ଅନ୍ ରୋଡ଼ ପ୍ରାଇସ୍ ମୋତେ କେତେ ପଡ଼ିଗଲା, ଇନ୍ସୁରାନ୍ସ ବଗେରା, ଆଉ ତାପରେ ସବୁ ୱାରେଣ୍ଟି ବଗେରା ସବୁ ଜିନିଷ, ଆଉ କ'ଣ ପାଇଁ ଆମେ ଏତେ ବଡ଼ ଗାଡ଼ି ଆଣିଲୁ, ଆମର ଜରୁରତ କ'ଣ, ଏ ସବୁ କୋଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ଆଜି ମୁଁ ଦେବି। ତା ସହିତ ଗାଡ଼ିର ପୁରା ଓଭରଲୁକ୍ କରେଇଦେବି, କ'ଣ ଖର୍ଚ୍ଚ କଲୁ, କ'ଣ ମାନେ ଜିନିଷ ଆସେସୋରିଜ୍ ଲଗେଇଲି, କେଉଁ ମଡ଼େଲ୍ କିଣିଲି, କାହିଁକିନା ଏଇ ମଡ଼େଲ୍ 10 ଲକ୍ଷ ଅଛି, 11 ଲକ୍ଷ, 12 ଲକ୍ଷ ଅଛି, ଏଇ ମଡ଼େଲ୍ ଅଛି 17-18 ଲକ୍ଷ ଅଛି। ତ ଏ ସବୁ ଜିନିଷର କନଫ୍ୟୁଜନ୍ର ଆଜି ମୁଁ ସବୁର ଆନ୍ସର୍ ଦେବି। ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଆଉ ଭିଡ଼ିଓରେ ବି ଲାଷ୍ଟକୁ ବି ଏ ଜିନିଷଟା ଜଣେଇବି କି ମୋତେ କ'ଣ ପ୍ରୋବ୍ଲେମ୍ ହେଲା, କାହିଁକିନା ଆପଣଙ୍କ ମାନେ ଡେଲିଭରି ଦିନରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ କହି ରଖୁଛି କି ମୁଁ ଟିକେ ଅସୁବିଧା ମାନେ ହେଲା, ମୋତେ ବହୁତ ଅସୁବିଧା, ମାନେ ବହୁତ ମୋ ସାଙ୍ଗେ ଟ୍ରାଜେଡ଼ି ହେଲା, ମାନେ କିଆ ସୋରୁମ୍କୁ ନେଇକି। ତ ସେଇଟା କ'ଣ ଥିଲା, କ'ଣ ନାହିଁ, ମୁଁ ଆପଣଙ୍କୁ ସେଇଟା ଜଣେଇବି ପୁରା ସେଇଟା ଭିଡ଼ିଓରେ ଏଣ୍ଡକୁ ଜଣେଇବି। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରାପୁରି କ୍ୱିକ୍ ରାଉଣ୍ଡ ଦେଇଦେଉଛି, ଗାଡ଼ିରେ କ'ଣ କ'ଣ ସବୁ ଖର୍ଚ୍ଚ ହେଇଛି ଆଉ ଗାଡ଼ି ଆମ କ'ଣ କ'ଣ ସବୁ ଲାଗିଛି ଆଉ ଫିଚର୍ସ କ'ଣ ଅଛି, ପ୍ରଥମେ ଆପଣଙ୍କୁ ଦେଖେଇ ଦେଉଛି। ତ ଚାଲନ୍ତୁ, ଆମ ଗାଡ଼ି ପଛରୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣଙ୍କୁ ମଡ଼େଲ୍ ନମ୍ବର ଦେଖେଇ, ମାନେ କେଉଁ ମଡ଼େଲ୍ ଦେଖେଇ ଦେଉଛି, କ୍ୟାରେନ୍ସ। ତ କିଆର କ୍ୟାରେନ୍ସ ଗାଡ଼ି ଆମେ ଆଣିଛୁ। ଆଉ ଏଇଟା ହେଉଛି 7 ସିଟର୍, ଆମ ନାଁ ଲେଖା ହେଇଯାଇଛି। ବାକି ଏଇଟା ହିଁ କିଛି ବ୍ୟାକ୍ ଲୁକ୍ସ। ତ ବ୍ୟାକ୍ର ମୁଁ ପ୍ରଥମେ ଖୋଲିକି ଦେଖେଇ ଦେଉଛି। ତ ଏମିତି କିଛି ବ୍ୟାକ୍ର ଲୁକ୍ସ ଅଛି। ଆଉ ଏଠି ଯେଉଁ ସିଟ୍ ଅଛି, ଇଏ ପୁରା ଆରାମସେ ଫୋଲ୍ଡ ହେଇପାରିବ, ମାନେ ପୁରା ଟୋଟାଲ୍ ଫୋଲ୍ଡ ହେଇପାରିବ। ଟିକେ ସ୍ପେସ୍ ବେଶୀ ନାହିଁ, କାହିଁକିନା ଏଇଟା 7 ସିଟର୍ ଗାଡ଼ି। ଆଉ ଏଠି ଗୋଟେ ମୁଁ କ୍ୟାମେରା ଲଗେଇ ଦେଇଛି। ଏଇଟା ବାହାରେ କ୍ୟାମେରା ଲଗେଇଛି। ଏଇଟା ଆକ୍ଚୁଆଲି କ୍ୟାମେରାଟା କମ୍ପାନୀ ମୋତେ ଦେଇନଥିଲା, ମୁଁ ବାହାରେ ହିଁ କ୍ୟାମେରା ଲଗେଇଛି। ତ ଇଏ ହେଇଗଲା ବ୍ୟାକ୍ ଲୁକ୍ସ। ଆଉ ଇଏ ହେଉଛି ଆମର ସାଇଡ଼୍ ଲୁକ୍। ତ ସାଇଡ଼୍ ଲୁକ୍ରେ ପ୍ରଥମେ ଏଠା ଖୋଲିକି ଦେଖିବା ଆମର ଏଇଟା ହେଇଗଲା ଆମର ସାଇଡ଼୍ ଲୁକ୍। ସାଇଡ଼୍ ଲୁକ୍ରେ ଏଠି ଦୁଇଟା ସିଟ୍ ଅଛି। ଏଠି ଆରାମସେ କମ୍ଫର୍ଟେବଲି ତିନି ଜଣ ନହେଲେ ଚାରି ଜଣ ଯାଇପାରିବେ। ଆଉ ଏଠି ଗୋଟେ ମଝିରେ ଗୋଟେ ହୋଲ୍ଡର ଅଛି ଆମର, ବଟଲ୍ ହୋଲ୍ଡର। ତ ଏଇଟା ଦେଖିପାରୁଥିବେ, ଏଠି ଗୋଟେ ବଟଲ୍ ହୋଲ୍ଡର ଅଛି। ଯଦି ବି ବସିପାରିଲେ ଆରାମସେ ଆ ଦେହରେ ବସିକି ଆରାମସେ ଯାଇପାରିବେ। ତ ଏଇଟା ହେଇଗଲା ସାଇଡ଼୍ ଲୁକ୍ସ। ଆଉ ହଁ, ଏଥିରେ ସବୁଠାରୁ ଭଲ ସେଫ୍ଟି ପାଇଁ ଅଛି ଏୟାର ବ୍ୟାଗ୍। ଛଅଟା ଏୟାର ବ୍ୟାଗ୍ କମ୍ପାନୀ ଏଥିରେ ଦେଉଛି। ଆଉ ସବୁଠାରୁ ଭଲ କ'ଣ ଏଥିରେ ଇଏ ଆମର ଏସି ଭେଣ୍ଟ ହେଇଗଲା, ପଛର ଏସି ଭେଣ୍ଟ ପଛ ଲୋକଙ୍କ ପାଇଁ। ଆଉ ଏଠି ଲାଇଟ୍ ଅଛି, ତା ସହିତ ଭେଣ୍ଟ ବି ଅଛି। ତ ଯାହା ମାନେ ଆଗବାଲାର ଯଦି ଜରୁରତ ନାହିଁ, ତ ନିଜେ ବି ଲଗେଇକି ଏସି କାମ ଚାଲିପାରିବ। ଲେଫ୍ଟ ସାଇଡ଼୍ରେ ଗୋଟେ ସବୁଠାରୁ ଭଲ ଜିନିଷ ଅଛି କି ଆପଣଙ୍କର ଯେତେବେଳେ ପଛକୁ ଯିବାର ଅଛି, ତ ଆପଣ ଏଇପଟେ ଯିବେ। ଏଥିରେ ଗୋଟେ ଭଲ ଜିନିଷ ଦେଉଛି, ଏଇ ଗୋଟେ ସୁଇଚ୍ ଦେଉଛି। ତ ଏଇଟାକୁ ପ୍ରେସ୍ କରିଦେଲେ ମାନେ ଏ ସିଟ୍ଟା ଅଟୋମେଟିକ୍ ଫୋଲ୍ଡ ହେଇଯିବ, ଯାହାଫଳରେ ଆପଣ ଆରାମସେ ପଛକୁ ଯାଇପାରିବେ। ତ ଏଇଟା ଗୋଟେ ବହୁତ ଭଲ ଫିଚର୍ସ, କାହିଁକିନା ଯିଏ ଭିତରେ ଥାଆନ୍ତି ସିଏ ସବୁବେଳେ ପଛକୁ ପଛକୁ ଆସିବା ପାଇଁ କାହାକୁ ନା କାହାକୁ ଡାକିଥାନ୍ତି। ବଟ୍ ଏଥିରେ ସେମିତି କିଛି ଅସୁବିଧା ନାହିଁ। ଆଉ ତା ସହିତ ଏ ସିଟ୍ କି ମଧ୍ୟ ଏଥିରେ ଆପଣ ହୋଲ୍ଡ କରିକି ମାନେ ପୁରା ଡାଉନ୍ ମଧ୍ୟ କରିପାରିବେ। ତ ଯେଉଁଟା ବହୁତ ଭଲ ଲାଗେ ଆମକୁ। ତ ଚାଲନ୍ତୁ, ଆଗରେ ଏଇଟା ହେଉଛି ଲେଦର କଭର ମୁଁ ପକେଇଛି, ଏଇଟା କମ୍ପାନୀ ଦେଉନି। ତା ସହିତ ଡିସପ୍ଲେ ବି କମ୍ପାନୀ ଦେଉନି। ଡିସପ୍ଲେ ମୁଁ DHC କମ୍ପାନୀର ଆଣ୍ଡ୍ରଏଡ଼୍ ଅଟୋ, ଆଣ୍ଡ୍ରଏଡ଼୍ ଆଉ ଆପେଲ୍ କାର୍ ପ୍ଲେ ସହିତ ଲଗେଇଛି। ଆଉ ଏଇଟା ଗୋଟେ ଆସେସରିଜ୍ଟେ ଲାଗିଛି ଆମର, ମାନେ ଗୋଟେ ଲୁକ୍ସ ପାଇଁ। ଆଉ ତା ସହିତ ଏଠି ଆର୍ମରେଷ୍ଟ ଦେଉଛି। ଆଉ ଏଠି ଗୋଟେ କଏନ୍ ଫଏନ୍ ରଖିବା ପାଇଁ ତା ସହିତ ଭିତରେ ଗୋଟେ ଜେଗା ଦେଉଛି। ତାପରେ ଦୁଇଟା ବଟଲ୍ ହୋଲ୍ଡର ଦେଉଛି। ଆଉ ଏଇଟା ହେଇଗଲା ଗ୍ଲୋଭ୍ ବକ୍ସ। ତା ସହିତ ଆଉ ଆଗରେ ସେମିତି କିଛି ନାହିଁ। ଆଉ ବେସିକ୍ ଜିନିଷ ଯେତିକି ଦରକାର ମୋର, ସେତିକି ଜିନିଷ ହେଇଯାଇଛି। ଆଉ ଏଇଟା ଆମର ଯେଉଁ କାଚ ରହୁଛି, ସେଇଟା ଅଟୋ ନୁହେଁ, ସେଇଟା ପୁରା ମାନୁଆଲ୍ ଅଛି। ସେଇଟାକୁ ମୁଁ ଫ୍ୟୁଚର୍ କେବେ ଚେଞ୍ଜ କରିବି। ବଟ୍ ଏବେ ଫିଲହାଲ ଯାହା ଦରକାର ମୁଁ ସେସବୁ ଜିନିଷ ଇନଷ୍ଟଲ୍ କରିନେଇଛି ଏଥିରେ। ତ ଚାଲନ୍ତୁ ଆଗକୁ। ତ ଏଇଟା ହେଉଛି ଆମର ଆଗ ଲୁକ୍ସ। ତ ଗାଡ଼ି କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ଗାଡ଼ିର କ'ଣ ଖର୍ଚ୍ଚ ହେଇଛି, ମୁଁ ଆପଣଙ୍କୁ ତାପରେ ଜଣାଉଛି। ହାଇ ସିକ୍ୟୁରିଟି ନମ୍ବର ଲାଗିଯାଇଛି। ତାପରେ ଫାସ୍ଟ୍ୟାଗ୍ ମୋତେ କମ୍ପାନୀ ତରଫରୁ କରିକି ଗୋଟେ ଫାସ୍ଟ୍ୟାଗ୍ ଲଗେଇ ଦେଇଛି। ତାପରେ ଏଠି ହାଇ ସିକ୍ୟୁରିଟି ନମ୍ବର ଆଉ କିଆ କେୟାର କଷ୍ଟମର କେୟାର ନମ୍ବର ଅଛି। ଆଉ ଏଠି ଆମର ୟୁଟ୍ୟୁବ୍ର ଗୁନୁ ଚୁନୁ ବ୍ଲଗର ବି ଲାଗିଯାଇଛି। ପଛପଟେ ରାଧାସଦା ବ୍ଲଗ୍ସ ଲାଗିଯାଇଛି। ଚାଲନ୍ତୁ, ଆପଣଙ୍କୁ କହିଦେଲି କି ଗାଡ଼ିରେ କ'ଣ କ'ଣ ସବୁ କାମ ହେଇଛି ଆଉ ଗାଡ଼ି କ'ଣ ମାନେ ଭିତରେ କ'ଣ ଫିଚର୍ସ ଅଛି। କାମ ହିସାବରେ ମୁଁ କରିଛି, ଏଥିରେ କ୍ୟାମେରା ଲଗେଇଛି, ପଛପଟେ ଡିସପ୍ଲେ ଲଗେଇ, ଯେଉଁ ଡିସପ୍ଲେ ଲଗେଇଛି ଆଗପଟେ। ତାପରେ ମ୍ୟାଟ୍ ପଡ଼ିଛି ଆଉ କ୍ରୋମ୍ ଫିନିଶ୍ ହେଇଛି। ଆଉ ଲେଦର କଭର, ଯେଉଁ ଷ୍ଟେରିଂ ଲେଦର କଭରଟା ପକେଇଛି। ବାକି ସିଟ୍ କଭରଟା ପଡ଼ିନି, ସେଟା ପରେ ପଡ଼ିବ, କାହିଁକିନା ଏବେ ଜରି ଫରି ଖୋଲା ହେଇନଥିଲା। ଭାଇ କହିଲେ ଏବେ କିଛି ଦିନ ୟୁଜ୍ କରିବା, ତାପରେ ପକେଇବା, କାହିଁକିନା ଏବେ ଯେଉଁ ଅରିଜିନାଲ୍ ସିଟ୍ଟା ଆସିଥାଏ, ତାର ମଜା ଟିକେ ଡିଫରେଣ୍ଟ ଥାଏ। ତ ସେଇଟା ପ୍ରଥମେ ୟୁଜ୍ ହେଇଛି। ହଁ, ମୁଁ ତ ଚାଲନ୍ତୁ, ଇଏ ହେଇଗଲା ଗାଡ଼ିର ଫିଚର୍ସ। ଗାଡ଼ିର ମେନ୍ ରିଜନ୍ ଆମେ କ'ଣ ପାଇଁ ଏତେ ବଡ଼ ଗାଡ଼ି ଆଣିଲୁ, ତ ଆପଣମାନେ ତ ଜାଣିଛନ୍ତି, ଆମ ଘରେ ଛୋଟ ଛୁଆ ତିନି ଜଣ ଅଛନ୍ତି। ମେ ବି ଆଗକୁ ଆଉ ଗୋଟେ ବେବି ଆସିବାର ଅଛି। ତାପରେ ଆମେ ଘରେ ପାଞ୍ଚ ଜଣ ମଣିଷ ହେଇଯାଉଛୁ। ତ ପାଞ୍ଚ ଜଣ ବସିଲା ପରେ ଆଉ ସ୍ପେସ୍ ରୁହେନି। ଛୁଆମାନେ ମୁଭମେଣ୍ଟ କଲାବେଳକୁ ଆମକୁ ହିଁ ବହୁତ ଇରିଟେଟ୍ ଆଉ ବହୁତ ପ୍ରୋବ୍ଲେମ୍ ଲାଗେ। ତେଣୁକରି ଆମେ ଯେତିକି ପଇସା ଦେଇକି ତାକୁ ଆଣିଥାନ୍ତୁ, ପାଖାପାଖି ସେଇ ବଜେଟ୍ରେ ଏଇଟା ହେଇଗଲା। ତ ଆମର ଆଣିବାର main reason only for family. ଆଉ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍କି ଯିବା କି ଗାଡ଼ି ଆମକୁ କେତେ ପଇଲା ଆଉ ଆମେ ଯେଉଁ ଖର୍ଚ୍ଚ କଲୁ, ଟୋଟାଲ୍ ଆମକୁ ଗାଡ଼ି କେତେ ପଡ଼ିଗଲା। ତ ଗାଡ଼ିର ଆକ୍ଚୁଆଲି ମୁଁ ଆପଣଙ୍କୁ କହି ରଖୁଛି, ଗାଡ଼ିର ଆମର ପ୍ରାଇସ୍ ଥିଲା 11.24। କିନ୍ତୁ ଯେତେବେଳେ ଏଇଟା ମୁଁ ଆଣିଲି 2023ରେ, ତ RTO charge କିଛି ବଢ଼ିଗଲା, ତେଣୁକରି 20-25 ହଜାର ବଢ଼ିଗଲା। ତ ଧରିକି ଚାଲନ୍ତୁ, ଏଇଟା ମୋତେ 11.5 ପଡ଼ିଲା ଗାଡ଼ି।
ଏଇଟା ହେଉଛି ବେସ୍ ମଡ଼େଲ୍ କିଆ କ୍ୟାରେନ୍ସର। ବଟ୍ ଏ ପ୍ରାଇସ୍ ଏବେ ଚେଞ୍ଜ ହେଇଯାଇଛି, କାହିଁକିନା 2023ରେ ପ୍ରାଇସ୍ ବଢ଼ିକି ଏବେ କ'ଣ 12 ପାଖାପାଖି ହେଇଯାଇଛି, 50,000 ବଢ଼ିଯାଇଛି। ଫିର୍ ବି ମୋତେ ପଡ଼ିଗଲା 11.5। ତା ବାଦେ ମୁଁ ତା ଦେହରେ ଖର୍ଚ୍ଚ କରିଛି ଯେତିକି ଜିନିଷ, ତ ଆରାଉଣ୍ଡ 30 ଟୁ 40 thousand ହେବ। ତ ଧରିକି ଚାଲନ୍ତୁ 50,000। ତ ମୋତେ ପାଖାପାଖି ମୋର ଅଲମୋଷ୍ଟ ସବୁ କାମ ସରିଗଲା। ଏଥିରେ 3 ବର୍ଷ ୱାରେଣ୍ଟି ଦେଉଛି କମ୍ପାନୀ, ମାନେ ଇନ୍ସୁରାନ୍ସ ରହୁଛି 3 ବର୍ଷ। ଆ ଦେହରେ ୱାରେଣ୍ଟି ବି ବର୍ଷେ ଦେଉଛି କମ୍ପାନୀ ତରଫରୁ, ତାପରେ ଏକ୍ସଟେଣ୍ଡେଡ଼ ୱାରେଣ୍ଟି କରିହେବ। ମୁଁ କିନ୍ତୁ ଏକ୍ସଟେଣ୍ଡେଡ଼ ୱାରେଣ୍ଟି କିଛି କରିନି। ଆଉ ଆସେସରିଜ୍ ବି ଯେଉଁ ଜିନିଷ ଲାଗିଛି, ସବୁ ଜେନ୍ୟୁନ୍ ଆସେସରିଜ୍ ଲାଗିଛି, ମାନେ ପୁରା ତଗଡ଼ା ବାଲା। ହଁ, ଏ ଦୁଇଟା ଲାଇଟ୍ ବି ମୁଁ ଚେଞ୍ଜ କରିଛି। ଆ ଦେହରେ ଯେଉଁ ହାଲୋଜିନ୍ ଲାଇଟ୍ ଆସୁଥିଲା, ସେ ହାଲୋଜିନ୍ ଲାଇଟ୍ରେ କିଛି ଫୋକସ୍ ଆସୁନଥିଲା। ତ ଏ ଦୁଇଟା ଲାଇଟ୍ ବି ମୁଁ LED ବାଲା ଲାଇଟ୍ ଲଗେଇଛି, ଯାହାର ଫୋକସ୍ ବହୁତ ବଢ଼ିଆ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ହିଁ ଆଡ଼୍ କରିଦେବି, ଯାହା ଯାହା କାମ ହେଇଥିଲା ସେଦିନ ସବୁ ଜିନିଷ ଆପଣଙ୍କୁ ଦେଖେଇଦେବି। ତ ପ୍ରାଇସ୍ ବିଷୟରେ ଜାଣିନଥିଲେ। ସମସ୍ତେ କହୁଛନ୍ତି କି ଏତେ କମ୍ରେ କେମିତି ହେଇପାରିଲା ଏଇ ଗାଡ଼ି, କାହିଁକିନା ଏ ଗାଡ଼ିର ଦାମ ହେଉଛି, ମୋତେ ପଡ଼ିଲା 12 ଲକ୍ଷ ଟଙ୍କା। କିନ୍ତୁ ସେ 12 ଲକ୍ଷ ଟଙ୍କାରେ 5 ସିଟର୍ ହିଁ ମିଳୁଛି, କିନ୍ତୁ 7 ସିଟର୍ ଯେଉଁ ମିଳୁଛି, ଲୋକ ସକ୍ ହେଇଯାଉଛନ୍ତି ଏଡ଼େ ବଡ଼ ଗାଡ଼ି କେମିତି ମିଳିଲା। ତ ବଟ୍ କିଆର ପ୍ରାଇସ୍ ହିଁ କମ୍ ଥିଲା। ସେମାନେ ଗୋଟେ ଟିକେ ଆଟ୍ରାକ୍ଟିଭ୍ କରିବା ପାଇଁ 2000 ମାନେ 22ରେ ଏଇଟାକୁ ଲଞ୍ଚ କରିଥିଲେ। ନଅ ଆର ଏକ୍ସ ସୋରୁମ୍ ପ୍ରାଇସ୍ ଥିଲା 9,00,990 ଟଙ୍କା। ତ ମାନେ 100 ଟଙ୍କା କି 200 ଟଙ୍କା, 10 ଲକ୍ଷରୁ କମ୍ ଥିଲା, ଯେହେତୁ ଟ୍ୟାକ୍ସ କମ୍ କରିବା ପାଇଁ। କିନ୍ତୁ ଯେଉଁଟାକି ଏବେ ବଢ଼ିଯାଇଛି। ତ ଯାହା ବି ହଉ, କିନ୍ତୁ ଆମ ଫ୍ୟାମିଲି ପାଇଁ ଆଉ ମୋ ବଜେଟ୍ ହିସାବରେ ବହୁତ ହିଁ ବଢ଼ିଆ ଚଏସ୍ ଆମେ କରିଛୁ। କାହିଁକିନା କାର୍ କିଣିଲା ବେଳେ ଆପଣମାନଙ୍କ ପାଇଁ ଗୋଟେ ଜିନିଷ ମାଇନେ ରଖିକି ଆପଣଙ୍କର ବଜେଟ୍ କେତେ ଅଛି ଆଉ ଆପଣଙ୍କର ରିକ୍ୱାରମେଣ୍ଟ କ'ଣ। ତ ମୋର ଯଦି ରିକ୍ୱାରମେଣ୍ଟ 7 ସିଟର୍ ଅଛି, ମୁଁ ଯଦି 5 ସିଟର୍ ଆଣିଦେବି, ତାହେଲେ ମୋର ରିକ୍ୱାରମେଣ୍ଟ ଫୁଲ୍ ହେବନି। ମୋର ଯଦି ବଜେଟ୍ ଅଛି 10 ଲକ୍ଷ, ମୁଁ ଯଦି ଆଣିବି 15 ଲକ୍ଷ, 20 ଲକ୍ଷ, ତ ସେଥିରେ ବି ମୋତେ ହଇରାଣ ହେବାକୁ ପଡ଼ିବ। ତ ପ୍ରଥମେ ଯେତେବେଳେ କାର୍ କିଣିବେ, ଦୁଇଟା ଜିନିଷ ଦେଖିବେ। ଗୋଟେ ହେଉଛି ଆପଣଙ୍କ ରିକ୍ୱାରମେଣ୍ଟ, ତାପରେ ଆଉ ଗୋଟେ ହେଉଛି ଆପଣଙ୍କ ବଜେଟ୍। ତ ମୋ ପାଇଁ, ମୋ ରିକ୍ୱାରମେଣ୍ଟ ଆଉ ମୋ ବଜେଟ୍ ପାଇଁ ମୋତେ ଫୁଲ୍ଲି ହ୍ୟାଣ୍ଡ ମାନେ କମ୍ଫର୍ଟେବୁଲ୍ ଆଉ ବହୁତ ଭଲ ଜିନିଷଟେ ମିଳିଛି। ତ ଚାଲନ୍ତୁ, ଏବେ ଯିବା ଘରକୁ। ଘରେ ଗଲେ ଏବେ ମୁଁ ଭିଡ଼ିଓରେ ଆଡ଼୍ କରିନେଉଛି କି ଯେତେବେଳେ କାର ଆସେସରିଜ୍ କାମ ହେଇଥିଲା, କେଉଁଠି ଆସେସରିଜ୍ କାମ ହେଇଥିଲା, କ'ଣ ହେଇଥିଲା। ତା ସହିତ ଘରକୁ ଗଲେ ମୁଁ ଆପଣଙ୍କ ସହିତ ସେୟାର କରିବି କି କ'ଣ ପ୍ରୋବ୍ଲେମ୍ ହେଇଥିଲା, କି ସେ ଯେଉଁ ଆମକୁ ହଇରାଣ ହେବାକୁ ପଡ଼ିଲା, ମୁଁ ଯେଉଁ ଜିନିଷଟା ଆପଣଙ୍କୁ କହୁଛି। ତ ସେଇଟା ମୁଁ, ଚାଲନ୍ତୁ, ଭିଡ଼ିଓରେ ବନେଇକି ରୁହନ୍ତୁ। ମୁଁ ଆପଣଙ୍କୁ ଆଗ ପୁରା ଦେଖିଲି ଆଉ ଗାଡ଼ି କେତେ ଟଙ୍କାରେ କିଣା ହେଲା, ସବୁ ଜିନିଷ ଜାଣିଦେଲେ। ଆଉ ମୋର ଯେଉଁ ସୋରୁମ୍ ଏକ୍ସପିରିଏନ୍ସ ଥିଲା, ମୁଁ ଆଜି ସେଇଟା ଆପଣଙ୍କ ସହିତ ସେୟାର କରିବି। ତ କୁହ, କ'ଣ କେମିତି ସୋରୁମ୍ ଏକ୍ସପିରିଏନ୍ସ ଥିଲା?
ଏକ୍ସପିରିଏନ୍ସ ଫାଷ୍ଟ ଯେତେବେଳେ କାର୍ ପାଇଁ ସବୁ ବୁକ୍ ଫୁକ୍ କରିବ, ସେତେବେଳେ ତ ବହୁତ ଭଲ ଥିଲା। କିନ୍ତୁ ତାପରେ ପୁରା ଖରାପ ଥିଲା, ଯୋଉଦିନ କିଣିବା ପାଇଁ ଗଲୁ।
ଭାଉଜ କହିବେ ଆମର ସୋରୁମ୍ର ଏକ୍ସପିରିଏନ୍ସ କେମିତି ଥିଲା।
ମୋତେ ତ ଫାଷ୍ଟ ମାନେ ଫାଷ୍ଟ ଗଲାବେଳକୁ ବହୁତ ଭଲ ଲାଗିଲା। ଯୋଉ ରହିଗଲୁ ଅଧିକ ସମୟ, ସେଥିପାଇଁ ଟିକେ ଚିଡ଼ି ଲାଗିଲା।
ସେ ଆକ୍ଚୁଆଲି କ'ଣ ହେଲା ନା, ଆମେ ଆକ୍ଚୁଆଲି ଏଠି କାହାକୁ ପଏଣ୍ଟ ଆଉଟ୍ କରୁନୁ କି ସୋରୁମ୍ ଯିଏ ଆମକୁ ଡିଲ୍ କରୁଥିଲା ସିଏ ଖରାପ କି କିଆ କମ୍ପାନୀ ଖରାପ କି ତାଙ୍କ ଡିଲରସିପ୍ ଖରାପ। କାହାକୁ ପଏଣ୍ଟ ଆଉଟ୍ କରୁନୁ। ଆକ୍ଚୁଆଲି ମେ ବି କାହା ପାଇଁ ଭଲ ଥିବ, ବଟ୍ ମୋ ଏକ୍ସପିରିଏନ୍ସ ମୁଁ କହୁଛି। ମୋ ଏକ୍ସପିରିଏନ୍ସ ଟିକେ ବହୁତ ରୋଷ୍ଟ ହେଇଗଲା। କାହିଁକି ନା ଭୁଲ କାହାର ଆମେ ଜାଣିନୁ। ଜିନିଷ ହେଉଛି କି ଆମର ଗୋଟେ ପ୍ରାଇସ୍ ସେ ଆମକୁ କହିଥିଲେ, ଆମେ ପୁରା କମ୍ପ୍ଲିଟ୍ ପେମେଣ୍ଟ କରିଦେଇଥିଲୁ, ସବୁ କାମ ସରିଯାଇଥିଲା। ବଟ୍ ଯେତେବେଳେ ସେଠି ଯାଇ ପହଞ୍ଚିଲୁ, ସେ କହିଲେ କି ଯେହେତୁ ଆପଣଙ୍କର ନ୍ୟୁ ଡେଟ୍ରେ ବିଲ୍ ହେଉଛି, ତ ଆପଣଙ୍କର RTO charge change ହେଇଯାଇଛି, ତ ସେଥିପାଇଁ ମୁଁ
କିନ୍ତୁ ସେଇଟା ମୁଁ ଆଗରୁ ଜଣାଇ ନଥିଲେ, ଆଗରୁ ଜଣାଇ ନଥିଲେ କି ସେଦିନ ସକାଳେ ବି ଫୋନ୍ କଲୁ, ଜଣାଇ ନଥିଲେ, କିଛି ବି ନାହିଁ। ସେକେଣ୍ଡ ଟାଇମ୍ 12ଟା ହେଇଗଲା ଫୋନ୍ କଲା ଗୁଣୁ, ତାପରେ ଯାଇକି ଜଣେଇଲେ।
ତାପରେ ମୁଁ ଯାଇ ସେଠି ପହଞ୍ଚିଲି। ପହଞ୍ଚିଲା ପରେ ଯେହେତୁ ଆଜ୍ ଏ କମନ୍ ମ୍ୟାନ୍ ଆମେ ତାଙ୍କ ସହିତ ଆର୍ଗ୍ୟୁ କଲୁ କି ଆପଣ ଯେହେତୁ ଆଗରୁ କିଛି ବି ଜଣେଇ ନାହାନ୍ତି, ଡେଲିଭରି ଟାଇମ୍ରେ ଆପଣ କେମିତି କହିପାରିବେ କି ଆପଣଙ୍କର 20-25 ହଜାର ଟଙ୍କା ବଢ଼ିଗଲା? ତ ସେଇଟା କହିଲେ, ସାର୍, ଆମେ କ'ଣ କରିବୁ, ଆକ୍ଚୁଆଲି ସେଇଟା ଆର୍ଟିଓରେ ଆମେ ଜାଣିନଥିଲୁ, ସେଇଟା ମାନେ ବଢ଼ିଯାଇଛି, ବଢ଼ିକି ବିଲିଂ ହେଇଛି ଆପଣଙ୍କର। ତ ବିଲିଂ ପ୍ରାଇସ୍ ଏତିକି ହେଲେ ଆପଣଙ୍କୁ ଏତିକି ଦେବା ପାଇଁ ପଡ଼ିବ। ଦେନ୍ ମାନେ ଗୋଟେ ଟାଇମ୍ ଏମିତି ଆସିଲା କି ସେ ଭୁଲ ଆକ୍ସେପ୍ଟ କରୁଛନ୍ତି, ବଟ୍ ସେ ଯେଉଁ ମନିଟା ପାଇଁ ସେ ଆମ ସହିତ ଆର୍ଗ୍ୟୁ କରୁଛନ୍ତି। କହୁଛନ୍ତି ଆମର ସେଇଟା ଭୁଲ ହେଇଛି, ତାପରେ କହୁଛନ୍ତି ନାହିଁ, ସେ ମନିଟା ଆପଣ ହିଁ ପେ କରନ୍ତୁ। ତ ଆମେ କହିଲୁ, ଯଦି ଭୁଲଟା ଆପଣଙ୍କ ଦ୍ୱାରା ହେଇଛି, ତ ଆମେ ମନିଟା କାହିଁ ଆମେ ପେ କରିବୁ? ନା ନା ସାର୍, ଏ ମନି ତ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଛି, ଆପଣ ହେଇଛି। ତ ଏମିତି ଆର୍ଗୁମେଣ୍ଟରେ ଟିକେ ଘଣ୍ଟେ 2 ଘଣ୍ଟା ଲେଟ୍ ହେଇଗଲା, ଘଣ୍ଟେ 2 ଘଣ୍ଟା ଝଗଡ଼ା ଫଗଡ଼ା ଟିକେ ଟାଇପ୍ର ହେଇଗଲା।
ଝଗଡ଼ା ଫଗଡ଼ା ଟିକେ।
ବଟ୍ ଆମେ କାହାକୁ ଏଠି ପଏଣ୍ଟ ଆଉଟ୍ କରୁନୁ କି କିଏ ଖରାପ, କିଏ ଖରାପ, କି ମେ ବି ସିଚୁଏସନ୍ ସେମିତି ଥିଲା କି। କିନ୍ତୁ ଏତେ ଖରାପ ଏକ୍ସପିରିଏନ୍ସ ଆମର ହେଲା, କାହିଁକିନା କାହିଁକିନା ଘର ଲୋକ
ମାନେ ଆମେ ଇଏ ତ ଘରେ ଯାଇଥିଲେ 10, 10:30 ବେଳୁ। ଆମେ ଗଲୁ 10:30, 11ଟାରେ ଗଲେ। ଆମେ ଘରୁ 3ଟାରେ ଗଲୁ। ଆମେ ଆସିକି ପହଞ୍ଚିଲା ବେଳକୁ ଘରେ ହେଇଗଲା ରାତି 8ଟା। ଇଏ ଆସିକି ପହଞ୍ଚିଲେ ରାତି ସାଢ଼େ 1।
ତ ସେଥିପାଇଁ ଟିକେ ନାକୁ ମୁଁ ବି ଏଠି ସେଇ ଜିନିଷ, ନେଗେଟିଭ୍ ଜିନିଷ ମୁଁ ସେୟାର ବି କରୁନଥିଲି ଏଇଥିପାଇଁ, କାହିଁକିନା କୋଉଠି ନା କୋଉଠି ଆମକୁ ଭଲ ଲାଗେନି କୌଣସି ନେଗେଟିଭ୍ ସ୍ପ୍ରେଡ୍ କରିବା ପାଇଁ କି କିଏ ଦେଖିବ ଭିଡ଼ିଓ କି କହିବ କି ନାହିଁ, ଆପଣ ଆମକୁ ପଏଣ୍ଟ ଆଉଟ୍ କଲେ। ଦେଖନ୍ତୁ, ଆକ୍ଚୁଆଲି ଆମର ଏଠି ଭୁଲ କିଛି ନାହିଁ।
ମାନେ ଆପଣ ଦେଖନ୍ତୁ, ଆମକୁ ଗୋଟେ ଆମାଉଣ୍ଟ କୁହାଗଲା, ଆମେ ଆମାଉଣ୍ଟ ପେମେଣ୍ଟ କରିଦେଲୁ, ଲୋନ୍ ସାଙ୍କସନ୍ ହେଇଗଲା। ବଟ୍ ଯେତେବେଳେ ଆମେ ଡେଲିଭରି ନେବାକୁ ଚାହୁଁଛୁ, ସେତେବେଳେ କୁହାଯାଉଛି ଆପଣଙ୍କର ଚାର୍ଜ ବଢ଼ିଯାଇଛି। ଆଉ ସେତେବେଳେ ବି ଏମିତି କୁହାଯାଉଛି କି ଆମେ ଆପଣଙ୍କୁ ହ୍ୱାଟ୍ସଆପ୍ କରିଛୁ, କେମିତି ବଢ଼ିପାରେ। ବଟ୍ ସେଥିପାଇଁ କୌଣସି ପ୍ରକାର ଫୋନ୍ କି ମୁଁ ବି ବାରମ୍ବାର ଫୋନ୍ କରି ପଚାରିଛି, ସାର୍, ଆଉ କ'ଣ ପ୍ରାଇସ୍ ବଢ଼ିବ କି? ନା, କିଛି ବଢ଼ିବନି, ଏମିତି ହେବ, ସେ ହେବ। ବଟ୍ ସେ କହିବା କଥା କି ଯେହେତୁ ଇୟର୍ ଚେଞ୍ଜ ହେଲା, ମିଡ଼ିଲରେ ଯେଉଁ ଆରଟିଓ ଚାର୍ଜ ବଢ଼ିଲା। ବଟ୍ ଠିକ୍ ଅଛି, ଆରଟିଓ ଚାର୍ଜ ବଢ଼ିଲା, ଆମେ ପେମେଣ୍ଟ ବି କଲୁ, ଏଭ୍ରିଥିଙ୍ଗ ଅଲ୍ ଓକେ। ବଟ୍ ଆଗରୁ ଇନଫର୍ମେସନ୍ କାହିଁ ଦିଆନଥିଲା କି ସାର୍, ଆପଣଙ୍କର ଏତିକି ଚାର୍ଜ ବଢ଼ିଯାଇଛି, ଆପଣ ପ୍ରିପେୟାର ହେଇକି ଆସନ୍ତୁ, ପଇସାଟା ନେଇକି ଆସନ୍ତୁ, ପଇସା ଛୋଟ ହଉ ବଡ଼ ହଉ, ବଟ୍ ଆଜ୍ ଏ କଷ୍ଟମର ତ ଏଇ ଜିନିଷଟା ଆମ ସାଙ୍ଗରେ
ପଡ଼ନି। ହଁ, 1000 2000 ହେଇଥାନ୍ତା ଗୋଟେ ଚଳିଥାନ୍ତା, ଆସିକି 22-23 ହଜାର ଟଙ୍କା।
ତ ସମସ୍ତଙ୍କୁ ତାପରେ ପେମେଣ୍ଟ ତ ଆମେ କଲୁ, ବଟ୍ ଏକ୍ସପିରିଏନ୍ସଟା ଟିକେ ଆମର ଖରାପ ହେଇଗଲା। ତାପରେ ସେ ଏକ୍ସପିରିଏନ୍ସକୁ ମେକଅପ୍ କରିବା ପାଇଁ ସମସ୍ତେ ଚେଷ୍ଟା କଲେ ବି କିଛି ହେଉନି, କାହିଁକିନା ଆମର ଯେଉଁ ସେ ଟାଇମ୍ରେ ଯେଉଁ ଗୋଟେ ଦିନଟା ବି ଖରାପ ହେଲା।
କାହିଁକିନା ଆମେ ଏତେ ଖୁସିରେ ଯାଇଥିଲୁ।
ତ ସେଥିପାଇଁ ଆପଣ ସେ ଭିଡ଼ିଓରେ ଦେଖିଥିବେ, କିଛିଟା ମଝିଟା ପାର୍ଟ ମୁଁ ପକେଇ ନଥିଲି, କାହିଁକିନା ମୁଁ ବି ଚାହୁଁନଥିଲି ଏଇ ଜିନିଷଟା ଆପଣଙ୍କ ସାମ୍ନାକୁ ଆଣିବା ପାଇଁ। କିନ୍ତୁ ଫିର୍ ବି ଯେହେତୁ ଗାଡ଼ି ବିଷୟରେ ସବୁ ଜିନିଷ ଜଣାଉଛି, ଯେଉଁଟା ଆମ ସାଙ୍ଗେ ଘଟିଲା, ମୁଁ ସେଇଟା ଆପଣଙ୍କୁ କହି ରଖୁଛି କି ଏ ଜିନିଷଟା ଆପଣ ଆଉ ଥରେ କନଫର୍ମେସନ୍ ହେଇଯିବେ କି ନହେଲେ ଗୋଟେ ରିଟିନ୍ରେ ନେଇଯିବେ। କାହିଁକିନା ସିଏ ଗୋଟେ ଜିନିଷ ଆମକୁ ପଏଣ୍ଟ ଆଉଟ୍ କଲେ କି ଆମେ ତ ଆପଣଙ୍କୁ କିଛି ରିଟିନ୍ରେ ଦେଇନଥିଲୁ କି ଆପଣଙ୍କର ଏତିକି ଫାଇନାଲ୍ ଚାର୍ଜ ବୋଲି। କିନ୍ତୁ ମୁଁ କୋଟେସନ୍ ନେଇଥିଲି। କୋଟେସନ୍ ନେଲା ପରେ ସିଏ ମୋତେ ଏତିକି ଲୋନ୍ ଆମାଉଣ୍ଟ ହେବ, ଏତିକି ଡାଉନ୍ ପେମେଣ୍ଟ ହେବ, ମୋତେ କନଫର୍ମ କଲେ ହ୍ୱାଟ୍ସଆପ୍ରେ, ସେଇଟା ମୁଁ ବି ପେମେଣ୍ଟ କଲି। ତାପରେ ସେ କହୁଛନ୍ତି ନାଇଁ, ଭ୍ୟାରି ହେବ ସେଇଟା, ଯେହେତୁ ଇୟର୍ ଚେଞ୍ଜ ହେଲା। ତ ଯଦି ବି ଚେଞ୍ଜ ହେଲା ଠିକ୍ ଅଛି, ବଟ୍ ସେ ଜିନିଷଟା ଆଗରୁ କାହିଁ ଜଣାଗଲାନି? ତାଙ୍କ ଭୁଲ ଥିଲା, ବଟ୍ ତାଙ୍କ ଭୁଲ ପାଇଁ ବି ସେମାନେ କିଛି ବି ସେମିତି କଲେନି। ବହୁତ ପାଟିତୁଣ୍ଡ ହେଲା ପରେ ସେ କହିଲେ ଆମେ 1000 କି 2000 କି 3000 ଏମିତି ଡିସକାଉଣ୍ଟ ଦେଇଦେବୁ। ବଟ୍ ସେଇଟା ଆମ ପାଇଁ କିଛି ମାଇନେ ରଖିଲାନି, କାହିଁକିନା ଆମେ ଏତେ ତ ପେମେଣ୍ଟ କଲୁ, ସବୁ ପେମେଣ୍ଟ କଲୁ। ଏନିୱେ ଛାଡ଼ନ୍ତୁ, ଗାଡ଼ି ଘରକୁ ପଳେଇ ଆସିଲା, ସେ ନେଗେଟିଭ୍କୁ ହଟେଇଦେବା। କିନ୍ତୁ ଏଇ ନେଗେଟିଭ୍ ଜିନିଷଟା ଏଇଥିପାଇଁ କହୁଛି କି ନେକ୍ସଟ ଟାଇମ୍ ଆପଣ ଯଦି ବି କିଏ ପରଚେସ୍ କରିବାକୁ ଯାଉଛନ୍ତି, ତ ପ୍ରଥମେ ଗୋଟେ ଜିନିଷ କନଫର୍ମ ପୁରା ହେଇଯିବ କି ଆପଣଙ୍କୁ ଆ ପରେ ଟଙ୍କା ପେମେଣ୍ଟ କରିବାର ଅଛି କି ନାହିଁ, ଦେନ୍ ଆପଣ ପ୍ରିପେୟାର ହେଇକି ଯିବେ। ଆଉ ଏଇ ଜିନିଷଟା ରିଟିନ୍ରେ ନେଇଯିବେ, ସେଇଟା ହିଁ ସବୁଠାରୁ ବଡ଼ ଜିନିଷ। ମୁଁ ଯେଉଁଟା ମୋ ଦ୍ୱାରା ଯେଉଁଟା ମିଷ୍ଟେକ୍ ହେଲା, ମୁଁ ତାଙ୍କଠୁ ରିଟର୍ନ ଆଣିପାରିଲିନି, ଆ ପରେ ଖର୍ଚ୍ଚ ହେବନି। ଦେନ୍ ମୁଁ ଶୋ କରିପାରିଥାନ୍ତି କି ଆପଣ ଲେଖିକି ଦେଇଛନ୍ତି, ବଟ୍ ସେଇ ଜିନିଷଟା ତାଙ୍କଠୁ ରିଟର୍ନ ନେଇଯିବେ ଆପଣ କି ମୋର ଏତିକି ଏତିକି ଆମାଉଣ୍ଟ, ଆ ପରେ ଆପଣଙ୍କର କୌଣସି ଜିନିଷ ପେମେଣ୍ଟ କରିବାକୁ ପଡ଼ିବନି। ଏନିୱେ ଛାଡ଼ନ୍ତୁ, ଗାଡ଼ି ପଳେଇ ଆସିଲା, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଗାଡ଼ି ବି ବହୁତ ଆମ ମାନେ ସମସ୍ତେ କହିଲେ ଭଲ। ତାପରେ ଆମ ଫ୍ୟାମିଲି ପାଇଁ ହିଁ ପୁରା ମସ୍ତ ଗାଡ଼ି।
ଆମେ ତ ତାହେଲେ ଶୋଇକି ଯିବୁ।
ତ ଆଗକୁ ଟୁର୍ ହେଲେ ବହୁତ ମଜା ହେବ। ତ ଏ ସବୁ ଡାଉଟ୍ ପାଇଁ ଆପଣଙ୍କ ପାଇଁ ଏ ଭିଡ଼ିଓରେ ଥିଲା। ତ ହୋପ୍ ସୋ ଆପଣମାନେ କହିଦେଇ ସବୁ।
ଗାଡ଼ିର ପ୍ରାଇସ୍
ହୋପ୍ ସୋ ଆପଣ ଇନଫର୍ମେଟିଭ୍ ଥିବ ଆପଣମାନଙ୍କ ପାଇଁ। ଯିଏ ବି ଫାର୍ଷ୍ଟ ଟାଇମ୍ ଗାଡ଼ି ବାଏ କରିବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ବି ଇନଫର୍ମେଟିଭ୍ ରହିବ। ଆଉ ଯଦି କିଛି ବି କୋଶ୍ଚିନ୍ ରହିଗଲା ଆପଣଙ୍କର, ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ, ମୁଁ କମେଣ୍ଟରେ ଆନ୍ସର୍ ଦେବି। ଏନିୱେ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। କାଲି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି, ବାଏ, ଜୟ ଜଗନ୍ନାଥ।